ଏବେ ଏବେ ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଆୟୁଷ୍ମାନ ଯୋଜନାରେ ଆପଣଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା ରାଶି। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଭାବରେ ଜଣାଶୁଣା। ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନେ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। ଏଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଯୋଜନା କାର୍ଡ଼ ଥିବା ଜରୁରୀ। ଆୟୁଷ୍ମାନ କାର୍ଡ଼ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଅଧୀନରେ ଏକ ସ୍ୱାସ୍ଥ୍ୟ କଭର ବୀମା ପରି କାମ କରିଥାଏ। ଏହା ଅଧୀନରେ ଏହି ଯୋଜନା ପାଇଁ ଯୋଗ୍ୟ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯାଇଥାଏ। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନାଗୁଡ଼ିକରେ ମାଗଣାରେ ଚିକିତ୍ସା ପାଆନ୍ତି। ଏହି କାର୍ଡ଼ ହିତାଧିକାରୀମାନଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ଯୋଗାଇ ଦିଆଯାଇଥାଏ। ଆୟୁଷ୍ମାନ କାର୍ଡ଼ ପାଇଁ କେଉଁମାନେ ଯୋଗ୍ୟ, ଆସନ୍ତୁ ଜାଣିବା। ପ୍ରଥମେ, ପରିବାରରେ ଯଦି କେହି ଅକ୍ଷମ ସଦସ୍ୟ ଥାଆନ୍ତି। ଦ୍ୱିତୀୟରେ, ଯଦି ଆପଣଙ୍କ ଘର ଚାଳ ଛପର ହୋଇଥାଏ। ତୃତୀୟରେ, ଆପଣ ଯଦି ଦିନ ମଜୁରିଆ ହୋଇଥାନ୍ତି। ଚତୁର୍ଥରେ, ଯେକୌଣସି ଅନୁସୂଚିତ ଜାତି ବା ଜନଜାତିରେ ହୋଇଥାନ୍ତି। ପଞ୍ଚମରେ, ଆପଣ ଯଦି ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି। ଷଷ୍ଠରେ, ଜଣେ ଗ୍ରାମାଞ୍ଚଳର ବାସିନ୍ଦା ବା ଆଦିବାସୀ ହୋଇଥାନ୍ତି। ଆୟୁଷ୍ମାନ କାର୍ଡ଼ ପାଇଁ ଆପଣମାନେ ଏହି ତଥ୍ୟ ଉପରେ ଅନ୍ତର୍ଭୁକ୍ତ ଥିଲେ, ତାହେଲେ ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଇପାରିବେ ଏବଂ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଦେଇ ଆବେଦନ କରିପାରିବେ। ତା ସହିତ ଏକ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ହୋଇଥାଏ, ଯେଉଁଥିରେ ଆପଣଙ୍କର କାର୍ଡ଼କୁ ଲିଙ୍କ କରାଯାଇପାରିବ। ଏହା ହିଁ ହେଉଛି ଆୟୁଷ୍ମାନ କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ।